ନମସ୍କାର, ମୁଁ ରୁବିନା ଆପଣମାନଙ୍କୁ ସ୍ପାଇସି ଆଣ୍ଡ ସିଜଲ୍ ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଚିଙ୍ଗୁଡ଼ିର ଏକ ନୂଆ ରେସିପି ବନାଇବି। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଇଠୁ 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଆକୁ ମୁଁ ଭଲସେ କ୍ଲିନ୍ କରିନେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 table spoon Kashmir red chilli powder, 1 table spoon ଲୁଣ ନେଇଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ଏସବୁକୁ ଦେଇସାରିଲା ପରେ ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଚିଙ୍ଗୁଡ଼ି ବେସର କରିବା ପାଇଁ ଏଠି ମୁଁ ମସଲା ତିଆରି କରିନେବି। ମୁଁ ଏଠି ଜିରା, ଧଳା ସୋରିଷ, କଳା ସୋରିଷ, ରସୁଣ, କଞ୍ଚା ଲଙ୍କା ଏସବୁକୁ ଦେଇ ଗୋଟେ ଭଲ ପେଷ୍ଟ କରିନେବି। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ଏଠି ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ମୁଁ କିଛି ତେଲ ଦେଇଦେବି। ଦେଖନ୍ତୁ, ଏବେ ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଏଥିରେ ଭାଜି ନେବା ବା ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ କିଛି ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସୋରିଷକୁ ଦେଇଦେବି। ସୋରିଷ ଟିକେ ଫୁଟିଗଲା ପରେ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ଏବେ ଆମେ ତାକୁ 2ରୁ 3 ମିନିଟ୍ ଯାକେ ଟମାଟୋକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲା ଦେଇସାରିଲା ପରେ ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଯାକେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମସଲା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ 1 table spoon Kashmir red chilli powder, 1 table spoon ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏସବୁକୁ ଦେଇସାରିଲା ପରେ ଆମେ ୟାକୁ ଟିକେ ହାଲକା ଭାଜି ନେବା। ସୋରିଷ ମସଲାକୁ ଆମେ ବେଶୀ ଭାଜିବା ନାହିଁ। ଏକୁ ବେଶୀ ଭାଜିଲେ ପିତା ଲାଗିଥାଏ, ତେଣୁକରି ଆମେ ତାକୁ ହାଲକା ଭାଜି ନେବା। ମସଲା ଟିକେ ସିଝିବା ପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ନେଇଯାଉଛି। ଦେଖନ୍ତୁ, ଏବେ ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ 2 କପ୍ ପାଣି ଦେଇଦେବି। ଦେଖନ୍ତୁ, ଏବେ ଆମର ମସଲା ଫୁଟି ଆସିଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଚିଙ୍ଗୁଡ଼ି ବେସରର ସ୍ୱାଦ ଆଉ ଟିକେ ବଢ଼ିଯିବା ପାଇଁ ମୁଁ ଏଠି ଖଟା ଦେଇଦେଉଛି, ଟିକେ ଆମ୍ବୁଲ ଦେଇଦେଉଛି। ଏହା ଦେବା ଦ୍ୱାରା ଚିଙ୍ଗୁଡ଼ି ବେସରର ସ୍ୱାଦ ବଢ଼ିଯାଇଥାଏ। ଆମ୍ବୁଲ ଦେଇସାରିଲା ପରେ ଏବେ ଆମେ ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବାକୁ ଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ବେସର ରେଡ଼ି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ଏଥିରେ ଦେଇଦେବା। ଧଣିଆ ପତ୍ର ଦେଇସାରିଲା ପରେ ଗୋଟେ ମିନିଟ୍ ଟିକେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ବେସର ରେଡ଼ି ହେଇଗଲାଣି। ଏହା ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି କିଛି ନୂଆ ରେସିପି ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।